ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
Hi viewers.
Hello viewers, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ 2 ଦିନ ହେଉଛି ରଜ ସଜବାଜ ଦେଖେଇବି। ଏବେ ଚାଲନ୍ତୁ।
ଆଶା କରୁଛି ଯେ ହଁ, ସେଟା ତ ତୁମେ ଦେଖେଇବ, ସେଟା ଝିଅମାନଙ୍କ ସହିତ ଦେଖେଇବ, ମାନେ I must not be included in that.
ନାଇଁ, ଦେଖେଇବି। Okay.
ଆଶା କରୁଛି ମାନେ ଆମ ଦି ଜଣଙ୍କର ମାନେ କାହାଣୀ କହିପାରିବେ, ମାନେ after lot of struggle finally we get some success. ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ବହୁତ Struggle କରି ମୁଁ ଆଜି ଏଇ ଲେବୁଲରେ ପହଞ୍ଚିଛି।
Thank you.
ବହୁତ ଷ୍ଟ୍ରଗଲ୍ କରିଛି, ତା ପଛରେ ବହୁତ struggle।
ଆଉ ମୁଁ ସବୁବେଳେ ଚାହିଁଛି ବିଦୁ ଷ୍ଟ୍ରଗଲ୍ କରୁ। ମୁଁ ତାକୁ ଚାହିଁନି କେବେ ସେ ମାନେ ରିଲାକ୍ସ ହେଇକି ବସିଯାଉ, ସୋ that ସେ ରିଲାକ୍ସ ହେଇକି ବସିଲେ ମଣିଷର ଯୋଉ ଗୋଟେ କହନ୍ତି ନା, idle man devil's power house ଗୋଟେ କହନ୍ତି, ଡେଭିଲ୍ସ ହାଉସ୍ ନା କ'ଣ କହନ୍ତି।
ଦିଦି ମାମୁନି।
ମୁଁ ଚାହେଁନି ସେ କେବଳ ବସୁ। ସେ should be and she must be active always. ଦେଖିବା, ବିଦୁ ଆଗକୁ ଆଗକୁ ବଢ଼ି ଚାଲିଛି। Thank you. ଆଉ ଆପଣମାନଙ୍କର ମାନେ ସ୍ନେହ ଆଉ ଭଲ ପାଇବା ଏଇ ପ୍ରକାର ରହିଥାଉ for Tiara Kitchen and Tiara Kitchen Lifestyle.
ଠିକ ଅଛି, ଏବେ ଚାଲନ୍ତୁ ଆମେ ଦେଖିନେବା ରଜର। ସିଏ ଏବେ ଗଲେ, ଏବେ ରଜର ସଜବାଜ ଦେଖିନେବା। ବେଶୀ ତ ନାହିଁ, ଏବେ ଲକଡାଉନ ଚାଲିଛି। ମୋର ଗୋଟେ ଷ୍ଟୋର ଅଛି, ତା ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି, ମମ୍ ଆଣ୍ଡ ବେବି କେୟାର, ଭୁବନେଶ୍ୱର ଜନପଥରେ।
ଯାଅ ଯାଅ ଯାଅ।
ସେଇ ବିଷୟରେ ବି ମୁଁ ଆପଣମାନଙ୍କ ସାଙ୍ଗେ ପରେ ସେୟାର କରିବି। ଆଜି ମୁଁ ଦେଖାଉଛି ରଜ ସଜବାଜର କ'ଣ ସବୁ ଏଇ ଝିଅମାନଙ୍କ ପାଇଁ ମୁଁ କିଣିକି ଆଣିଛି। ହଁ? ଆଜି ଭଉଣୀ ସବୁ ଆସିକି ଦେଇଯାଇଛି। ଭଉଣୀ ଘରେ ତ କୋଭିଡ଼ କହିଥିଲି, ତ ସେ ବାହାର ଉପରକୁ ନ ଆସିଛି, ଆମ ଆପାର୍ଟମେଣ୍ଟ ଉପରକୁ ଆସିନି, ଛାଡ଼ୁନାହାନ୍ତି, ତଳେ ଆସିକି ଦେଇଯାଇଛନ୍ତି। ଏ ଦୁଇଟା ଏମିତି ଦୁଇଟା ଆଣି ଦେଇଛନ୍ତି। ଦେଖ, ହେୟାର ବ୍ୟାଣ୍ଡ ଏ ଦୁଇଟା ଝିଅଙ୍କ ଟିଆରାର, ଆଉ ସେ ମାମୁନିର ଏମିତି ହେୟାର ବ୍ୟାଣ୍ଡ ଦୁଇଟା ଆଣି ଦେଇଛନ୍ତି। ବ୍ୟାଙ୍ଗେଲ୍ସ ଟିଆରାର ଏଗୁଡ଼ା ସବୁ। ଏଇଟା ଗୋଟେ ଲିପଷ୍ଟିକ୍ ସେ ଝିଆରୀର। ଏଇଟା ମୋ ପାଇଁ ଗୋଟେ ଆଣି ଦେଇଛି। ଟିଆରାଟା ପୁରୁଣାଟା ପିନ୍ଧିବ ଏଇଟା। ଏଇଟା ମୁଁ ଗୋଟେ ନେଟ୍ରୁ ମଗେଇଛି, 160 ନା 170 କ'ଣ ଏମିତି ନେଇଛି ଶାଢ଼ୀରେ ପିନ୍ଧିବା ଲାଗି। ଏଇଟା ବି ଆରଟା କାଇଁ? ଏଇଟା ବି ଗୋଟେ ନେଟ୍ରୁ ମଗେଇଛି। ଭଲ ହେଇଛି କି ନାହିଁ ଦେଖନ୍ତୁ। ନେଟ୍ରୁ ମଗେଇଛି ଏଇ ଶାଢ଼ୀରେ ପିନ୍ଧିବା ପାଇଁ। ଏଇଟା ବି ଗୋଟେ ଦେଖନ୍ତୁ। ଏଇଟା କିନ୍ତୁ ସେଇ ନେଟ୍ରୁ ମଗେଇଛି। ଏଇଟା କେତେ ଟଙ୍କା ନେଇଥିଲା ମୋତେ ମନେ ନାହିଁ, ନେଟ୍ରୁ ମଗେଇଛି। ଏଇଟା ସେ ଭଉଣୀ ଆଣିଦେଇଛି, କେତେ ଟଙ୍କା ନେଇଛି ମୁଁ ଜାଣିନି। ସେ ଝିଆରୀ ପାଇଁ ଆଣିଦେଇଛି, ତା ରେଟ୍ ମୁଁ କହିପାରିବିନି। ଏଇଟା ଗୋଟେ ସେ ଝିଆରୀ ପାଇଁ ଭଉଣୀ ଆଣି ଦେଇଯାଇଛି। ଏବେ ତ ଲକଡାଉନ୍ ଅଛି, କେଉଁଠି ତାର ଖୋଲା ହେଇଛି ସବୁ ଦୋକାନ, ସେ ଆଣିଛି ମୁଁ ଜାଣିନି। ଏମିତି ସବୁ ଏଇ ଛୁଆଙ୍କ ପାଇଁ ସବୁ ରବର ଆଉ କ୍ଲଚର୍ ଆଣିଦେଇଛି ଏମିତି ସବୁ। ଏଇଟା ଗୋଟେ ସେ ଝିଆରୀର ବ୍ରେସଲେଟ୍ ସେ ଭଉଣୀ ଆଣିଦେଇଛି। ଏଇଟା ଗୋଟେ, ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି, ଏଇଟା ଗୋଟେ ଆଣିଦେଇଛି। ଏଇଟା ଦେଖନ୍ତୁ, ମୋ ଷ୍ଟୋରର ଜରି ମମ୍ ଆଣ୍ଡ ବେବି କେୟାର। ଯେହେତୁ ଲକଡାଉନ୍ ଚାଲିଛି, ମୁଁ ନିଜେ ଯାଇ ମୋ ଝିଅ ପାଇଁ ଏଇ ଡ୍ରେସ୍ ସବୁ ନେଇ ଆସିଛି। ଏଇଟା ସାନ ଝିଅର, ଦେଖନ୍ତୁ ଏମିତି ସାର୍ଟ। ଏଇଟା ମୋ ଷ୍ଟୋରରୁ ଯାଇ ମୁଁ ନେଇ ଆସିଛି। ଏଇଟା ଗୋଟେ ପ୍ୟାଣ୍ଟ ତାର ମ୍ୟାଚ୍ କରିକି। ଏଇଟା ସାନ ଝିଅର, ମାନେ ନିଆରାର। ଏଇଟା ବଡ଼ର ଟିଆରାର। ସମାନ ଆଣିଛି ଦୁଇ ଜଣଙ୍କର, ଡିଜାଇନଟା ଖାଲି ସାଇଜ୍ ଖାଲି ବଡ଼, ସେମ୍ ଡିଜାଇନର ଦୁଇ ଜଣଙ୍କର ନେଇ ଆସି। ଆଉ ଗୋଟେ ରଜରେ, ଦୁଇଟା ରଜ ଅଛି ନା, ସେ ଦୁଇଟା ରଜରେ କରିବା ପାଇଁ ଏଇଟା। ଏଇଟା ହେଉଛି ସାନ ପାଇଁ, ନିଆରା ପାଇଁ ଏଇଟା ଆଣିଛି ଗୋଟେ। ସପ୍ ତ ଏବେ କ୍ଲୋଜ୍ ଅଛି ଲକଡାଉନ୍ ପାଇଁ, ହେଲେ ମୁଁ ନିଜେ ଯାଇକି ଝିଅ ପାଇଁ ନେଇ ଆସିଛି। 17 ତାରିଖ ତ ଖୋଲିବ, କ'ଣ ହେଉଛି ଦେଖିବା। ଏଇଟା ତ ଟିଆରାର, ସେମ୍ ଦୁଇ ଜଣଙ୍କର ଆଣିଛି। ଏଇଟା ଟିଆରାର। ଏଇଟା ବି ଦେଖନ୍ତୁ।
ସେଇଟା।
କଟୁଛି ତାର।
ଏଇଟା ଗୋଟେ ସ୍କର୍ଟ ଟାଇପ୍ର, ଦେଖନ୍ତୁ, ବଢ଼ିଆ କପଡ଼ା, ବହୁତ ସ୍ମୁଥ୍ ଅଛି। ଏଇ ଟାଇପ୍ର ଏଇଟା ମୋ ଷ୍ଟୋରରେ ଅଛି। ଏଇଟା ଭଉଣୀ ତାର ଝିଆରୀ ପାଇଁ ଆଣିଦେଇଛି, କେଉଁଠୁ ଆଣିଛି ମୁଁ ଜାଣିନି। ଏଇଟା ଆଣିଦେଇଛି ଗୋଟେ, ସେ ତାର ରଜରେ ପିନ୍ଧିବ। ଏଇଟା ଗୋଟେ ଶାଢ଼ୀ, ମୁଁ ପିନ୍ଧି ନାହିଁ, ହାଇଦ୍ରାବାଦର କିଣିଥିଲି, ଏପର୍ଯ୍ୟନ୍ତ ପିନ୍ଧି ନାହିଁ, ରଖିଛି। ଏଇଟାକୁ ରଜ ଦିନ ପିନ୍ଧିଦେବି। ନୂଆଟା ଅଛି, ଏଇଟା ପିନ୍ଧିନି ଟୋଟାଲି। ଆଉ ଏଇଟା ଗୋଟେ ବ୍ଲାଉଜଟା ମୁଁ ତାର ହାଇଦ୍ରାବାଦରେ ମଗମ ୱାର୍କ କରିକି ନେଇ ଆସିଥିଲି। ଦେଖନ୍ତୁ, ଏମିତି ସବୁ ହାଇଦ୍ରାବାଦରେ ମଗମ ୱାର୍କ କରନ୍ତି। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ମଗମ ୱାର୍କ କରିବାକୁ 2000ରୁ 3000 ଟଙ୍କା ନେଉଛନ୍ତି ହାଇଦ୍ରାବାଦରେ। ମୁଁ ଆପଣଙ୍କୁ ସବୁ କଲେକ୍ସନ୍ ମୋର ଦେଖେଇବି। ଏଇଟା ଖାଲି ରଜ ପାଇଁ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋତେ ଟିକେ ସିମ୍ପଲ୍ ବ୍ଲାଉଜ୍, ମାନେ ଡିଜାଇନ୍ ସବୁ ସିମ୍ପଲ୍ ହେଇଥିବ, ଏଇ ଟାଇପ୍ର କିଛି କଟାକଟି ହେଇନଥିବ, ଆଉ ଏଇଭଳି ସିମ୍ପଲ୍ ୱାର୍କ, ଯେମିତି ସବୁ ଟାଇମ୍ରେ ମୁଁ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧି ପାରୁଥିବି, ସେମିତି ମୁଁ ଡିଜାଇନ୍ କରେ। ବେଶୀ କଟାକଟି ଛୋଟାଛୋଟି କରେନି। ବହୁତ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରେ। ବର୍ଷରୁ ମାତ୍ର ଦୁଇଟି ଶାଢ଼ୀ କିଣେ, ବେଶୀ ନାହିଁ। ଆଜି ତ ଦେଖିଲେ ମୋର ରଜର ସବୁ ଜିନିଷ, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ ମୋ ଷ୍ଟୋର୍ ଏଇଟା, ମମ୍ ଆଣ୍ଡ ବେବି କେୟାର। ଏ ଷ୍ଟୋର୍ ଆପଣଙ୍କର ଭୁବନେଶ୍ୱରରେ ଜନପଥ ରୋଡ଼ରେ, ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ରୁ, ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆସିଯିବ। ଆପଣମାନଙ୍କର ଲାଲଚାନ୍ଦ ଜୁଏଲାରୀ ପାଖାପାଖି ଆସିବ ଏଇ ଷ୍ଟୋରଟା ମୋର। ମୁଁ ଏବେ ମାର୍ଚ୍ଚ ମାସରେ ଓପନ୍ କରିଛି। ୟା ଷ୍ଟୋରି ବି ଆପଣମାନଙ୍କୁ କହିବି, କେମିତି କାହିଁକି ମୁଁ ଏଇ ଷ୍ଟୋରଟା ଓପନ୍ କଲି। ତ ଏଇଠି ପ୍ରେଗନେନ୍ସି ରିଲେଟେଡ଼୍ ଜିନିଷ ସବୁ ମିଳିବ, ପୋଷ୍ଟ ପ୍ରେଗନେନ୍ସି, ପ୍ରି ପ୍ରେଗନେନ୍ସି, ତାପରେ new born to 5 years ବେବିର all accessories ମୋ ଷ୍ଟୋରରେ ମିଳିବ। ଏବେ ସେ କ୍ୟାମେରା। ତ ଆଜି ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ଲାଗି। ଏବେ ରହିଲି, ନମସ୍କାର।
ରଜ ସଂକ୍ରାନ୍ତିରେ ଟିଆରା କିଚେନ୍ ଆଉ ଟିଆରା କିଚେନ୍ ଲାଇଫଷ୍ଟାଇଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।